ସତ କହୁଛି ସ୍ୱାମୀ, ମୁଁ ଆମ କନ୍ୟାକୁ କେବେ ବି ହେଲେ ଭାବିବା ପାଇଁ ଦେଇନି ଯେ ମୁଁ ତା ସାବତ ମା ବୋଲି। ସ୍ୱାମୀ।
ଠିକ ଏଇ ଦିନକୁ ମୁଁ ଅପେକ୍ଷା କରିଥିଲି।
ସ୍ୱାମୀ।
ଯେମିତି ମୋ କିରଣ ମା ଅନୁଭବ ନ କରିବ ତା ମା ତାକୁ ଛାଡ଼ି ଚାଲି ଯାଇଛି।
ସ୍ୱାମୀ।
କେବେ ହେଲେ ତମକୁ ଚିନ୍ତା କରିବନି ତମେ ତା ସାବତ ମା ବୋଲି।
ସ୍ୱାମୀ।
ଏ କଥା ପଦେ ଶୁଣି ସାରିଲା ପରେ ମୋର କଣ ଇଚ୍ଛା ଅଛି ଜାଣିଛ?
କଣ ହେଇଛି?
ମୁଁ ଆଜି ତୁମକୁ
ବାବା, ମା, ବାବା, ଏଇ ନିଅନ୍ତୁ ବାବା, ଠାକୁରଙ୍କ ପ୍ରସାଦ ନିଅନ୍ତୁ। ମା, ତୁମେ ବି ନିଅ। ବାବା, କଣ ହେଇଛି ବାବା? ମା ଏମିତି ମନ ଦୁଃଖରେ ଛିଡ଼ା ହେଇଛନ୍ତି।
ଆରେ ମା, ତୋ ମା କାହିଁ ମନ ଦୁଃଖ ଜାଣିଛୁ?
କଣ ପାଇଁ?
ଆରେ, ତୁ ତ ଆମର ଏକମାତ୍ର ଗେଲ।
ହଁ।
ତୁ ମନ୍ଦିରରୁ ଫେରିବା ଡେରି ହେଇଗଲାନି, ତୋ ମା କେତେ କଣ ଚିନ୍ତା କରେ, ପଚାରୁନୁ ତାକୁ।
ଓହୋ ମା, କଣ ଅଛି ତୁମକୁ କହିବି? ମା, ମୁଁ କଣ ଛୋଟ ପିଲା ଅଛି? ମୁଁ ପରା ଏତେ ବଡ଼ ହେଇଗଲିଣି। ଆରେ ମା, ଆରେ ତୁ କଣ ଜାଣିନୁ, ଆମେ ପିତାମାତା ତୋତେ ନ ଦେଖି ଏତେ ବଡ଼ ହେଲେ ବାଇକ ଯାଉ ବୋଲି। ତୁ ଯେତେ ବଡ଼ ହେଇଗଲା କାହିଁକି, ସବୁବେଳେ ସବୁବେଳେ ପିତାମାତାଙ୍କ ଆଗରେ ସବୁବେଳେ ସାନ ହୋଇ ରହିଥାଉ। ମୁଁ ସତ କହୁଛି, ସତ କହୁଛି ରେ ଧନ, ଝିଅକୁ କେବେ ସାଇତି ରଖି ହୁଏନି କି ଘିଅକୁ କେବେ ସାଇତି ରଖି ହୁଏନି। ତୁ ଦିନେ ନା ଦିନେ, ତୁ ଦିନେ ନା ଦିନେ ଆମକୁ ପର କରି ତୋ ଶାଶୁ ଘରକୁ ଚାଲିଯିବୁ, ଚାଲିଯିବୁ। ନାଇଁ ମା, ନାଇଁ, ତୁମେ ସେମିତି କୁହନି ମା। ତୁମେ ମନ ଦୁଃଖ କରୁଛ ମୁଁ ଶାଶୁ ଘରକୁ ଚାଲିଯିବି ବୋଲି? ନାଇଁ, ଲୋଡ଼ା ନାହିଁ ମୋର ରାଜ ଐଶ୍ୱର୍ଯ୍ୟ, ଲୋଡ଼ା ନାହିଁ ମୋର ଶଙ୍ଖା ସିନ୍ଦୁର କି ସ୍ୱାମୀ ସମ୍ପର୍କ।
କିରଣ ମା,
ମୁଁ ମୋ ବାବା ମାମାଙ୍କର ସେବା କରି ଏ ଜୀବନଟା ବିତେଇ ଦେବାକୁ ଚାହୁଁଛି। ତମେ ଦେଖିବ ମା, ତମେ ଦେଖିବ ବାବା, ମୁଁ ସାରା ଜୀବନ ତୁମମାନଙ୍କ ସେବା କରି ବିତେଇ ଦେବି। ଆଉ ଏମିତି ସେବା କରିବି ଯେ ଏ ପାଞ୍ଚାଳ ନଗରୀର ସମସ୍ତ ପ୍ରଜାମାନେ କହିବେ, ଏଇ ଦେଖ, ରାଜା ସୂର୍ଯ୍ୟନନ୍ଦଙ୍କର।